ଗସ୍ତର ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁର ପହଞ୍ଚି ସେଠାରୁ କାର ଯୋଗେ ତପ୍ତପାଣି ପାନ୍ଥ ନିବାସକୁ ଯାଇଛନ୍ତି। ସେ ମା କନ୍ଦୁଣୀ ଦେବୀ ଓ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ରହ୍ମପୁର ଓ ଗଞ୍ଜାମରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଯାନ ଚଳାଚଳ ଉପରେ ଅସ୍ଥାୟୀ କଟକଣା ଲାଗୁ କରାଯାଇଛି। ବାଲେଶ୍ୱରରେ ଖଇରା ଅବକାରୀ ଥାନା ପକ୍ଷରୁ ସିମୁଳିଆ ଥାନା ଅନ୍ତର୍ଗତ ଅନ୍ତରା ବଜାର, ନୂଆ ବଜାର ଓ ବାରାପୁର ଗ୍ରାମରେ ଚଢ଼ାଉ କରାଯାଇ 115 ଲିଟର ଦେଶୀ ମଦ, 4 ଲିଟର 500 ଗ୍ରାମ ବିଦେଶୀ ମଦ ଓ ଏକ ମୋଟର ସାଇକେଲ ଜବତ କରାଯାଇଛି। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ କାଙ୍ଗଜୁମା ଗ୍ରାମରେ ରାସ୍ତା ଅଭାବର କରୁଣ ଚିତ୍ର ସାମ୍ନାକୁ ଆସିଛି। ଇସେ ପ୍ରଧାନଙ୍କ ମୃତ୍ୟୁ ପରେ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରିନଥିବାରୁ ପରିବାର ଓ ଗ୍ରାମବାସୀ 4 କିଲୋମିଟର ଖଟିଆରେ ଶବ ବୋହିଥିଲେ। ରାସ୍ତା ନଥିବାରୁ ଗ୍ରାମବାସୀ ଦୈନନ୍ଦିନ ସେବା ପାଇଁ ମଧ୍ୟ ଦୁର୍ଭୋଗ ଭୋଗୁଥିବା ବେଳେ ସ୍ଥାନୀୟମାନେ ଜିଲ୍ଲା ପ୍ରଶାସନଙ୍କ ହସ୍ତକ୍ଷେପ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଛକ ନିକଟରେ 10ରୁ ଅଧିକ ଦୋକାନ ଉପରେ ବିପଜ୍ଜନକ ଭାବେ 11 କେଭି ବିଦ୍ୟୁତ ତାର ଯାଇଛି। ପ୍ରାଣହାନି ଆଶଙ୍କା ଦେଖାଇ ବ୍ୟବସାୟୀମାନେ ସାଂସଦ ଓ ବିଧାୟକଙ୍କୁ ଦାବିପତ୍ର ନେଇ ତୁରନ୍ତ ତାର ସ୍ଥାନାନ୍ତର ଏବଂ ସ୍ଥାୟୀ ସମାଧାନ ଦାବି କରିଛନ୍ତି।